Hello friends, good morning, Jay Jagannath. Welcome back to our YouTube channel Mama Lakshmi Lifestyle ବ୍ଲଗ୍କୁ। ମୁଁ ତ ଏବେ ଟ୍ୟୁସନ୍ ସାରିକି ଆସିଲା ବେଳକୁ ଦେଖିଲା ବେଳକୁ ମୋ ମମି ଏମିତି ଜିନିଷଟେ କରୁଛି, ଘର ପୁରା ମହକି ଅଛି। ଆପଣମାନେ ଜାଣିଥିବେ, ସେ ହେଉଛି ଶୁଖୁଆ। ଶୁଖୁଆ ଆମ ଘରେ କେବେ ହେଇନି। ଯାହା ଦେଖିଥିଲେ ଆମ ବ୍ଲଗ୍ଟି ଦେଖିଥିବେ ଆପଣମାନେ, ଯେଉଁ ଶୁଖୁଆ ପୋଡ଼ା ଖାଇଥିନୁ ଭାତ ସେବେ। ଆଜି ମାନେ ସେଦିନ ଆସିଥିଲା, ମୋର ଗୋଟେ ଇଚ୍ଛା ହେଲା ବହୁତ, ମମି କିନ୍ତୁ ଥରୁଟେ ରଖ, ଭାଇମାନେ ବି କେବେ ଖାଆନ୍ତିନି, ବାଇରେ ରୁହନ୍ତି, ସେମାନେ ବି ଖାଇବା ପାଆନ୍ତିନି। ହେଲେ ଆଜି ବି ଘରେ ଏଣେ କେହି ଖାଇବେନି। ଆଉ ଭାଉଜ ତାଙ୍କର କାମରେ ଲାଗିଛନ୍ତି, ସିଏ ଆଜି କରିବେନି, ହେଉଛି ସିଲେଇ କରୁଛନ୍ତି, ବ୍ଲାଉଜ ସିଲେଇ କରୁଛନ୍ତି ବୋଲି ମମି ଆଜି ମମିର ପାଳି ପଡ଼ିଛି, ସିଏ ଆଜି କରି ଆମକୁ ଦବ। ଓଇ।
କଣ କରିବ? ଶୁଖୁଆ ଚଞ୍ଚଣି।
ଶୁଖୁଆ ଚଞ୍ଚଣି।
ଶୁଖୁଆ ବିନା ସୁଖ ନାହିଁ।
ସେଥିପାଇଁ ବହୁତ ଦିନ ପରେ ଭାବିଲୁ ଟିକେ ଶୁଖୁଆ ଖାଇକି ଟିକେ ସୁଖ କରିବା ଆଉ।
ଶୁଖୁଆ ସୁଖ ଖୁସି ଆନନ୍ଦ।
କିନ୍ତୁ ଆମେ ଦି ଜଣ କରିବା, ସେମାନେ କିଏ କରିବେନି, କାରଣ ମଙ୍ଗଳବାର ଆମେ ଦି ଜଣ ଖାଇବୁ ଆଉ ସେମାନେ କେହି ଖାଇବେନି। ଚାଲ ଦେଖିବା, ମମି ସେପଟରେ ଭାଜୁଛି, ଦାଣ୍ଡ ଘର ପୁରା ମହକି ହେଲାଣି। ମମି ଦେଖାଉଛି ଆପଣମାନେ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ମମି ପୁରା ଝାଲ ମାନେ ଚଡ଼ଚଡ଼ି କରିଦେଲାଣି। ଏଇଖିଣି ପଖାଳ ଭାତରେ ଖାଇଦେମୁ ପୁରା ଟାଣିକି। ଆଉ ବହୁତ ଦିନ ପରେ ହେଇଛି। ସବୁବେଳେ ମାଛ ଏ ମାଂସ ଅଣ୍ଡା ଖାଇକି ବିରକ୍ତ ହେଇଗଲାଣି, ଟିକେ ଶୁଖୁଆ ହେଲେ ଟିକେ ଭଲ ଲାଗିବ। ସେଦିନ ଇଚ୍ଛା ହେଲା ରଖିଲି, ଯାଉ ମମି ଟିକେ ପକେଇଦେଲାଣି। ଆଉ କ'ଣ କରୁଛୁ ମମି?
ଶାଗ।
ଶାଗ ଛାତ ଉପରେ ଖାଇମୁ। ଛାତ ଉପରେ ଖାଇମୁ। ଯାଉ ଆମର ଟିକେ କରିଦେଲୁ, ପୁରା ଟାଣିଦେବୁ। ଆଉ ତୁ ତ ଖାଇବୁନି, ଭାଉଜ ବି ଖାଇନି, ଯାହା ଭାଇର ମୋର ଖାଇମୁ।
ମଙ୍ଗଳ ତମରି ପାଇଁ ଆଜି ହେଲା।
ମୋ ପାଇଁ ହୁଏ ନା, ଭାଇ ଅଛି ବୋଲି ସେ ଟିକେ ଖାଏନି, ସେ ଟିକେ ବାଛେ, ତାରି ପାଇଁ ହଉଛି, ନହେଲେ ମତେ ମୁଁ ଖାଏନି କି ନା କ'ଣ?
ମୋ ନା ଦେଲେ ମାନେ ଟୋଟାଲ ମୁଁ ଖାଇବି, କାରି ଦେବି, ପରିଷ୍କାର ସିଧା କଥା, ବକବାସ ନାହିଁ।
ସିଧା କଥା ବୋଲି ବଙ୍କା କଥା।
ମୋ ନା ମାନେ ମତେ, ମୋ ପାଇଁ।
ବଙ୍କା କଥା ଟିକେ କହୁନାହାନ୍ତି। ତମେ ତ କେହି ଖାଉନ ନା କ'ଣ? ମୁଁ ଖାଇବା ଲୋକ ମୁଁ, ତମେ ନ ଖାଅ ତାର କ'ଣ ହେଇଯିବ? କହିଲେ ମୁଁ ଏକା ଖାଇବି। ସତରେ ତୁ ବି ତ ଏକା ଖାଇବୁ, ନହେଲେ ତୋ ସହିତ ମୁଁ ଟିକେ ଜଏଣ୍ଟ ହେଇଯିବି।
ଆଉ ବାପା?
ବାପା ବା ଖାଉନାହାନ୍ତି, ତମେ ତ କେହି ଖାଉନ ନା, ଆଉ ଆମେ ଯାହା ଭାଇ ଭଉଣୀ ଖାଇମୁ।
ଛାତ ଉପରେ ଖାଇବ?
ହଁ, ଛାତ ଉପରେ ଖାଇମୁ ଆଜି।
ହଁ।
ହଉ ମମି।
ଟିକିଲି ଖାଇବୁ?
ତମେ ଭାଉଜ ଖାଇବେନି କିଲୋ? ମମି ଭାତ ବାଡ଼େ, ଭାତ ବାଡ଼େ, ମୁଁ ଯାଉଛି। ଆମେ ଛାତ ଉପରେ ସବୁ ଗୋଟେ ଗୋଟେ ବୋଇ ନଉ। ଓଇ, ତମେ ଖାଇବେ ନା?
ଏଠିକି ନା।
ତମେ ପଖାଳ?
ପଖାଳ ନା।
ପ୍ରିୟା ଭାଉଜ ଖାଇବେ ରୁଟି। Yes mummy.
ସବୁ ଖାଇ ଛାତ ଉପରେ ସମସ୍ତେ ଖାଇବ।
ଶୁଭୁନି, ଶୁଭୁନି, ଶୁଭୁନି। ହଉ, ମୁଁ ଯାଉଛି, ତମେ ତମର କର, ମୁଁ ଯାଉଛି। ତାଟିଆ ବେଲା।
ଦିଟା ବେଲା ଆଉ ତାଟିଆ ଦେଇ କହୁଥିଲା, ଖେଳ ସିନା ଏଇଟା ଗୋଡ଼ ମମି ତାଟିଆ ଏଇଟା।
ଅହ।
କହୁଥିଲା ନା?
ହଁ।
ସେଇଟା।
ହଉ, ମୁଁ ଯାଉଛି। Friends, good evening. ଦେଖନ୍ତୁ, ସନ୍ଧ୍ୟା ସାରିକି ଆସିକି ଦେଲେ ଦେଖିଲା ବେଳକୁ ଏ ଦୁଇ ଜଣ ଖାଲି ଫ୍ରି ଫାୟାର ଖେଳୁଛନ୍ତି। ଫ୍ରି ଫାୟାର ପୁରା ବସିଯାଇଛନ୍ତି। ଦେଖନ୍ତୁ କେମିତି ମୁଗ୍ଧ ହେଇ ପୁରା ଦେଖୁଛନ୍ତି, କାଳେ ମରି ମରି ଯିବେ। ଦୁଇ ଜଣ ସାଙ୍ଗ ହେଇକି ଖେଳୁଛନ୍ତି। ଆଉ ସେପଟରେ ଭାଉଜ ତାଙ୍କର କ'ଣ କରୁଛନ୍ତି, ଚାଲ ଟିକେ ଦେଖିନେବା। ଦୁଇ ଜଣ ମମି ଆଉ ଭାଉଜ କ'ଣ କରୁଛନ୍ତି? କ'ଣ କରୁଛ?
ପାସ୍ତା, ଫଟାଫଟ ନାସ୍ତା।
ଆଜି ବାବାରେ ପାସ୍ତା। ମୁଁ ସଞ୍ଜ ଦେଇକି ଆସିଲା, ଭାଉଜ ପୁରା ରେଡ଼ି କରିଦେଲେଣି ପାସ୍ତା।
ପ୍ରସ୍ତୁତ ହେଇଗଲା ମୋର ପାସ୍ତା।
ଫଟାଫଟ ନାସ୍ତା।
ଆଜି ଲାଷ୍ଟ।
କାହିଁକି ଲୋ?
କାହିଁକିନା କାଲି ମୁଁ ପଳେଇବି। କୁଆଡ଼େ ଯିବି?
ଛାଡ଼ା।
ଅପସନ୍ ଅଛି, କୁଆଡ଼େ ଯିବି କୁହ?
ତମେ ତ ଖାଲି ଯିବ।
ଆମ ଘରୁ ତ ଯାଇପାରିବିନି, କାହିଁକିନା ଯାଇଥିଲି, ଏବେ ଆସିଛି।
ପହଞ୍ଚିଲେ କହିବୁ ଆଉ।
କୁଆଡ଼େ ଯିବି ମୁଁ?
ପହଞ୍ଚିଗଲେ କହିବୁ ଆଉ।
15 ଦିନ ମୋର ଛୁଟି।
କିନ୍ତୁ ମୁଁ ଯିବିନି। ମୁଁ ଯିବିନି, ଇଏ ଯିବେ। ଆପଣମାନେ ଦେଖିବେ ସେ କୋଉଠି ଯିବେ, କହିବେ। କାଲିକି ୱେଟ୍ କରିବେ, କାଲିକା ଭିଡ଼ିଓରେ ଆପଣମାନେ ଜାଣିପାରିବେ ସେ କୋଉଠି ଯିବେ। ହଉ, ତମେ ରେଡ଼ି କରିସାରିଲଣି, ତମେ ନେଇକି ଆସ, ଟିକେ ଖାଇବା, ଟିକେ ଗପସପ ହବା। ପୁଣି କ'ଣ ପ୍ୟାକିଂ କରିବ?
ପ୍ୟାକିଂ ଫ୍ୟାକିଂ କିଛି ହେଇନାହିଁ ମୋର।
ହଉ, ତମେ କରିସାର, ଆସ, ପୁଣି କଥା ହବା।
ସରିଲାଣି, ଏବେ ଖାଇବା ଆଉ।
ହେଇଗଲା, ନେଇକି ଜଲ୍ଦି ଆସ। ମୋତେ ଭୋକ କଲାଣି କେତେବେଳେ ଜାଣିଛ? ସନ୍ଧ୍ୟାବେଳଠୁ ଭୋକ ହେଲାଣି। ମୁଁ ସଞ୍ଜ ଦେବି ବୋଲି କ'ଣ ଖାଇବି? ମୁଁ ସଞ୍ଜ ଦେଇ ସାରିଲା ପରେ ଖାଇବି ଆଉ ସେଥିପାଇଁ।
ଭାଇକି ଆଉ ତାଙ୍କୁ ଆଉ ଗୋଟେ ଜାଗାରେ ଦବ।
ଫ୍ରେଣ୍ଡସ୍ ମାନେ, ସେ ତ ପୁରା ରେଡ଼ି କରିକି ଏବେ ଆଣିବେ। ପୁରା ସନ୍ଧ୍ୟାବେଳେ ମାନେ ବଢ଼ିଆ ପୁରା ଖାଇବା ପୁରା ଜବରଦସ୍ତ ଚାଲିବ, କାରଣ ପାସ୍ତା ସହିତ ମିଶିକି ପୁରା ଇପି ପକେଇଛନ୍ତି, ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିବ। ସବୁ ବସିକି ଏଇଠି ସାଙ୍ଗ ହେଇକି ଖାଇବୁ। ଆଣି ସାରନ୍ତୁ, ପୁଣି ଆପଣଙ୍କ ସହିତ କଥା ହେବା। ଆଉ କାହିଁ ମୋତେ ଡାକିଲେଣି, ଚାଲ ଟିକେ ଦେଖିବା କ'ଣ।
ନେଇଯାଅ ବଡ଼।
ବାପା ନାହାନ୍ତି। କୋଉଠି ଯିବିଲ?
ବଡ଼।
ଦେଲେ ମୁଁ ଯାଉଛି ଏବେ ବଡ଼ ମାଙ୍କ ଘରକୁ, ଭାଉଜଙ୍କ ପାଇଁ ନେବି, ଭାଉଜ ଖାଇବେ। ଭାବିଜି ଆମେ ଏପଟେ ଥିଲି, ମାନେ ବସିକି କଥାବାର୍ତ୍ତା
ସେ କାଟୁଥିଲେ, ଏତେ ଜଲ୍ଦି କରିଦେଲେ।
ହଉ ଯାଅ, ଗରମା ଗରମ ଖାଇଦେ, ଟିକେ ଟେଷ୍ଟ ଲାଗେ, ଭଲ ଲାଗେ ପାସ୍ତା। ହଁ, ଯାଅ, ସେମାନେ ତାଙ୍କୁ ଭାଉଜଙ୍କୁ ଦେଇଦେଲି, ଭାଉଜ ଖାଇବେ। ଯାଉଛି ଏବେ ଆମେ ମୋର ମୁଁ ଯାଇକି ମାନେ ଆମେ ସମସ୍ତେ ମିଶିକି ଖାଇବୁ ଆଉ।
ଯାଉ ଯାଉଛି କହିଲ, କେତେ ଚାଲାକ।
କ'ଣ ହେଲା?
କେତେ ଚାଲାକ।
ଦେଇଥିଲି, ଏବେ ଆସ, ଚାମଚ ଫାମଚ ନେଇକି ଆସ।
ମୁଁ ଟିକେ ଦେଇଦିଏ ତମ ଭାଇଙ୍କୁ ଆଉ ବଡ଼ ଭାଇଙ୍କୁ, ବସିଛନ୍ତି ଖେଳୁଛନ୍ତି, ଦେଇଦିଏ, ତାପରେ ଆମେ ଖାଇବା।
ଓକେ, କାରଣ ଯେହେତୁ ସେ ଦେଢ଼ଶୁର, ସେ ଦି ଭାଇ ଅଲଗା ଖାଏ, ଆମେ ତିନି ଜଣ ମମି, ମୋ ଭାଉଜ ଖାଇବୁ ଆଉ ସାଙ୍ଗର। ହଉ, ନେଇକି ଆସ। ଦି ଜଣ ଦି ଜଣ ଦି ଜଣ ଖାଇଦିଅ, କାଲି ଯେତେବେଳେ ମିସ୍ କରିବ ହେଲା।
ନେ, ମୋର ଏଇ ଚାମଚ।
ଏ ନେ, ଏଇଟା ନେ।
ଦେଖନ୍ତୁ, ଏବେ ବସିଗଲୁ ତିନି ଜଣ, ସେ ହେଠି ଦି ଜଣ ଦେଖୁଛନ୍ତି, ଖେଳୁଛନ୍ତି, ତାପରେ ହେଠି ଖାଉଛନ୍ତି। ଆମେ ଏଠି ତିନି ଜଣ ଏକା ମୁଁ ସିନା ବନେଇନି ଖାଇ, ତମେ ଥିଲ ବନଉଥିଲ, ମୁଁ ଖାଉଥିଲି।
ଏକା ଖାଉଥିବ।
ଏକା କରତେ ପଡ଼ିବ, ମୁଁ କରିବିନି।
ଏ ମସଲାଟା ଏତେ ଭଲ ଲାଗୁନି।
ଆମେ ତ ବସିକି ଖାଇଲୁ।
ଟିକେ ଅଲଗା ଲାଗୁଛି।
ପୁଣି ଆପଣଙ୍କ ସହିତ ପଛରେ କଥା ହବୁ ଆଉ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ତ କାଲି ଯିବି ଗୋଟେ ଜାଗା। କୁଆଡ଼େ ଯିବି ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିସାରିଲା ପରେ ଦେଖେଇବି। ସେଥିପାଇଁ ପୁରା ଶାଢ଼ୀ ବ୍ୟାଗ୍ ସବୁ କାଢ଼ି ଦେଇଛି, ପ୍ୟାକିଂ କରିନାହିଁ, ଭାବୁଛି ରାତିରେ ପ୍ୟାକିଂ କରିଦେବି। ଆଉ ଆଜି ମୋ ନଣନ୍ଦଙ୍କର ଗୋଟେ, ମାନେ ଗୋଟେ ମାଉସୀଙ୍କ ଝିଅଙ୍କ ନଣନ୍ଦଙ୍କର ଗୋଟେ ବ୍ଲାଉଜ୍ ତିଆରି କରିବାର ଥିଲା। ମୁଁ ତ ସକାଳୁ କରୁଥିଲି, ଏବେ ମାମା ବର୍ତ୍ତମାନ ସେ ବ୍ଲାଉଜ୍ରେ ହୁକ ଲଗାଉଛନ୍ତି। ଯେତିକି ବି ମୁଁ ତିଆରି କରିଛି, ମାମା ତାଙ୍କର ହୁକ ଲଗାଉଛନ୍ତି। ଆଉ ବସିକି ଯେହେତୁ କାଲି ପଳେଇଛୁ, ବସିକି ଟିକେ କଥାବାର୍ତ୍ତା ହେଉଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଆଉ କ'ଣ କଥା ହେବି, ପୁଣି କଥା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।